ରାଜ୍ୟରେ ଲଗାତାର 2 ଦିନ ଧରି ସଂକ୍ରମଣର 6000 ଟ୍ରେଣ୍ଡ, ପ୍ରତିଦିନ ନୂଆ ନୂଆ ଅଲୋଡ଼ା ରେକର୍ଡ। ହେଲେ ଏହାର ଶେଷ କେଉଁଠି? ରାଜ୍ୟରେ କେବେ ଥମିବ ଦ୍ୱିତୀୟ ଲହରର କୋପ? ବିଶେଷଜ୍ଞଙ୍କ ଆକଳନ କହୁଛି, ସଂକ୍ରମଣର ଏ ସୁନାମି ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିପାରେ। ଏପରିକି କାନପୁର ଆଇଆଇଟି ପକ୍ଷରୁ ପ୍ରସ୍ତୁତ ଏକ ଗାଣିତିକ ମଡେଲ ଅନୁଯାୟୀ ମେ 1ରୁ 5 ତାରିଖ ଭିତରେ ରାଜ୍ୟରେ ଶୀର୍ଷ ଛୁଇଁପାରେ କୋଭିଡ ସଂକ୍ରମଣ। ବିଶେଷଜ୍ଞଙ୍କ ମତରେ ଆସନ୍ତା 3 ସପ୍ତାହ ରାଜ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ମେ 1ରୁ 5 ଭିତରେ ରାଜ୍ୟରେ ସଂକ୍ରମଣ ପିକ୍ରେ ପହଞ୍ଚିପାରେ। ସେତେବେଳେ ଦିନକୁ ରାଜ୍ୟରେ 10,000 ସଂକ୍ରମିତ ଚିହ୍ନଟ ହୋଇପାରନ୍ତି। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଗତବର୍ଷ ଆମେ ସେପ୍ଟେମ୍ବରରେ ପିକ୍ରେ ଥିଲେ, ଏଥର କେବେ ଆମେ ଏବେ ପିକ୍ରେ ଅଛନ୍ତି କି ନା ଆଗକୁ ପିକ୍ ଆସିବାକୁ ଯାଉଛି?
ଆମେ ତ ପିକ୍ରେ ବର୍ତ୍ତମାନ ନାହିଁ। ଆମର ତ ଏଇଟା ବର୍ତ୍ତମାନ ଆସେଣ୍ଡିଂ କର୍ଭଟା ଅଛି, ଆମର ବଡ଼ ରାପିଡ଼ଲି ବଢ଼ୁଛି। ଆମେ ଯଦି ଦେଖିବା ମହାରାଷ୍ଟ୍ର କେସ୍, ଯେଉଁଟାକି ଆମଠୁ ମାସେ ଆଗରୁ ଆରମ୍ଭ ହେଇଥିଲା, ତାଙ୍କର ବି ଏପର୍ଯ୍ୟନ୍ତ ପିକ୍ରେ ପହଞ୍ଚି ନାହାନ୍ତି। ତେଣୁ ଆମେ ଯଦି ଆଶା ମାନେ ଅନୁମାନ କରିବା ଯେ ଆମର ପିକ୍ରେ ପହଞ୍ଚିବ, ଆଟଲିଷ୍ଟ ମହାରାଷ୍ଟ୍ର ପିକ୍ରେ ପହଞ୍ଚିବାର ଆମେ 2 ସପ୍ତାହ ପରେ ଆଟଲିଷ୍ଟ ଆମର ଯାଇ ପିକ୍ରେ ପହଞ୍ଚିବ। ତେଣୁ ଆମେ ଆଶା କରିବା କଥା, ଯେଉଁ ମଡେଲ ଅନୁସାରେ ମେ 5 ବେଳକୁ ପିକ୍ କରିବ, ଆମକୁ କେତେ ଲାଗୁଛି ଆମେ ମେ 15 ପାଖାପାଖି ହେଇଯିବ ପିକ୍ କଲା ବେଳକୁ। ଯେତେ ପର୍ଯ୍ୟନ୍ତ ଦିଲ୍ଲୀ କିମ୍ବା ମହାରାଷ୍ଟ୍ର, ଛତିଶଗଡ଼ ଯେଉଁଟା ଆଗରୁ ଆରମ୍ଭ ହେଇଥିଲା, ସେମାନେ ପିକ୍ କରିନାହାନ୍ତି, ତା ସେମାନଙ୍କ ପିକ୍ ପରେ ହିଁ ଯାଇକି 2 ୱିକ୍ ପରେ, ଯେଉଁଟାକି ଆମର ଲେଟ୍ ଆରମ୍ଭ ହେଇଥିଲା, ଆମର ପିକ୍ ହେବାର ସମ୍ଭାବନା। ତେଣୁ ମୋତେ ଲାଗୁଛି ହୁଏତ 5 ମେ ବଦଳରେ ଆମେ ପାଖାପାଖି ମେ ସେକେଣ୍ଡ ହାଫ୍ କି ମାନେ ମେ 15 ଆଖପାଖରେ ସେତେବେଳକୁ ପିକ୍ରେ ପହଞ୍ଚିବା।
ଓକେ, ମେ ମାସ 15 ଭିତରେ ବା 15 ପରେ ଯାଇ ଆମେ ପିକ୍ରେ ପହଞ୍ଚିବା, ଯାହା ଆପଣଙ୍କ ଆକଳନ କହୁଛି। ଡକ୍ଟର ମିଶ୍ର, ଯଦି ଦେଖିବା ଗତ ବର୍ଷ କଥା, ତାହେଲେ ଗତ ବର୍ଷ ଯେତେବେଳେ ଆମେ ପିକ୍ରେ ଥିଲେ, ସେତେବେଳେ ଆମେ 4000 ପ୍ଲସ୍ ସର୍ବାଧିକ ସଂକ୍ରମଣ ରାଜ୍ୟରେ ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ଯଦି ଦେଖିବା, ଏବେ 2 ଦିନ ହେଲାଣି 6000 ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଆପଣ କହୁଛନ୍ତି ମେ 15 ବେଳକୁ ହୁଏତ ପିକ୍ ଆସିପାରେ, ସେତେବେଳେ ଇଏ ସଂଖ୍ୟା କେତେ ଅଧିକ ହେଇପାରେ?
ଆଜ୍ଞା, anything between 20 to 30,000 ମୋତେ ଲାଗୁଛି, ଯଦି ଆମେ ଷ୍ଟ୍ରିକ୍ଟ ନ ହେବା। ଯଦି ଆମେ ଷ୍ଟ୍ରିକ୍ଟ ରହିବା, ତାହେଲେ ହୁଏତ 15ରୁ 20 ହଜାର ଭିତରେ ରହିବ। ଯଦି ଆମେ ଟିକେ ଢିଲା ମାରିବା, 30,000 ଟଚ୍ କରିଯାଇପାରେ।
ତାମାନେ କ'ଣ ଆମେ ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ରେ ଯେଉଁଭଳି ସ୍ଥିତି, ସେମିତି ସ୍ଥିତିକୁ ବି ଯାଇପାରନ୍ତି କି?
ତାଙ୍କ ଭଳିଆ କିଛି ପରିମାଣ ତାଙ୍କ ସ୍ଥିତି କି ତାଙ୍କ ଦେଖିବା, ତାଙ୍କର ତ ଆହୁରି ମାରାତ୍ମକ। କେତେବେଳେ ଦିଲ୍ଲୀ ଭଳିଆ ଗୋଟେ ତାଙ୍କର ପପୁଲେସନ୍ କେତେ, କିନ୍ତୁ ତାଙ୍କର ଦେଖନ୍ତୁ 30,000 ପାଖାପାଖି ନମ୍ବର ଅଫ୍ କେସେସ୍, ଆହୁରି ରାପିଡ଼ଲି ବଢ଼ୁଛି। ତେଣୁ ଆମର ପପୁଲେସନ୍ ତ ତାଙ୍କଠୁ ଆଟଲିଷ୍ଟ 3 ଗୁଣ 4 ଗୁଣ ପାଖାପାଖି। ସେଇ ଅନୁସାରେ ଦେଖିଲେ ଆମର ପପୁଲେସନ୍ ଅନୁସାରେ ଆମର ନମ୍ବର ଅଫ୍ କେସେସ୍ କେତେ ବଢ଼ିଯିବ। ତେଣୁ ସେଇ ଅନୁସାରେ ଦେଖିଲେ ଆଟଲିଷ୍ଟ ଦିଲ୍ଲୀ ପାଖାପାଖି ଆମେ ପହଞ୍ଚି ଯାଇପାରିବା, ଯାହା ହେଉଛି ବର୍ତ୍ତମାନ, ଯଦି ଆମେ କେୟାରଫୁଲ୍ ନେବା। ଦିଲ୍ଲୀରେ ସେମାନେ ଟିକେ କେୟାରଫୁଲ୍ ହେଲେନି, ଟିକେ ତାଙ୍କର ଲେଟ୍ ଷ୍ଟାର୍ଟ କଲେ ସବୁ ଯାହା ବି ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା, ସେଥିଲାଗି ତାଙ୍କ ଏତେ ରାପିଡ଼ଲି ବଢ଼ିଗଲା। ତେଣୁ ଆମେ ଆଟଲିଷ୍ଟ ଆଗରୁ ଟିକେ ପ୍ରିପାରେସନ୍ ଆରମ୍ଭ ହୋଇଯାଇଛି ଆମର, ରେଷ୍ଟ୍ରିକ୍ସନ୍ ଇନ୍ ପ୍ଲେସ୍। ତେଣୁ ଆଶା କରିବା ଯେ ଆମେ ଆରାଉଣ୍ଡ 15,000 କେସ୍ରେ ରହିଯିବା। ଯଦି ଟିକେ ଆମେ ଢିଲା ପଡ଼ିଯିବା ଏଇ ଷ୍ଟେଜ୍ରେ, 30,000 ବି ଟଚ୍ କରିପାରେ।
କିନ୍ତୁ ବଡ଼ କଥା ହେଉଛି, ଏବେ ରାଜ୍ୟ ପାଇଁ ଟେନସନ୍ ବଢ଼ାଉଛି ବେଙ୍ଗଲ ଷ୍ଟ୍ରେନ୍। ତ ଇଏ କୋଉଠି ନା କୋଉଠି ଇନଫେକ୍ସନକୁ ଆହୁରି ଅଧିକ ବେଗରେ ଆଗକୁ ବଢ଼େଇ ନେବ କି? ଦିଲ୍ଲୀ ଭଳି ସ୍ଥିତି ବି ଉପୁଜେଇ ପାରେ କି?
ନିଶ୍ଚୟ। ଆମର ଯେଉଁଟା ବି ବର୍ତ୍ତମାନ ବଢ଼ୁଛି, ମୋତେ ଲାଗୁଛି ଆମର ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ସେଟା ବି ଆକ୍ଟିଭ୍ ଅଛି ବର୍ତ୍ତମାନ, ଯେଉଁଟା ଆମର କେସେସ୍ ଗୁଡ଼ା ଏତେ ବଢ଼ଉଛି। ଏବଂ ଟ୍ରିପୁଲ୍ ମ୍ୟୁଟାଣ୍ଟ ଆସିଲେ ସେଇ ଡବଲ ମ୍ୟୁଟେସନ୍ ପାଖାପାଖି ଗୋଟେ ଆଟଲିଷ୍ଟ ମ୍ୟୁଟେସନ୍ ତା ଦେହରେ ଅଛି, ଯେଉଁଟାକି E484K କହୁଛୁ ଆମେ, ଯେଉଁଟାକି ସାଉଥ ଆଫ୍ରିକାନ୍ ଭେରାଇଟିରେ ଅଛି। ସେଟାକୁ ଆମର ମାନେ ସେଟା ମାନେ ଭେରିଏଣ୍ଟ ଅଫ୍ କନସର୍ନ କହୁଛନ୍ତି, କାରଣ ସେଟା ଇମ୍ୟୁନ୍ ବାଇପାସ୍ କରିବା କାପାସିଟି ତା ଦେହରେ ଅଛି। ଛୋଟ ପିଲାଙ୍କୁ, ୟଙ୍ଗ ଲୋକଙ୍କୁ ସେଟା ଆଫେକ୍ଟ କରୁଛି ଏବଂ ସେମାନେ ସିରିୟସ୍ ହେଇଯାଉଛନ୍ତି। ତେଣୁ ସେଇ ମ୍ୟୁଟେସନଟା ଏଇ ଟ୍ରିପଲ୍ ମ୍ୟୁଟାଣ୍ଟରେ ବି ଅଛି ଏବଂ ତା ଦେହରେ ଆଉ ଗୋଟେ ମ୍ୟୁଟେସନ୍ ଅଛି, ଯେଉଁଥିରେ କି ଆପଣଙ୍କର ଇନଫେକ୍ଟିଭିଟିଟା ବଢ଼ିଯାଉଛି, ମାନେ ରାପିଡ଼ଲି ସ୍ପ୍ରେଡ୍ କରିବାରେ ସେ ମ୍ୟୁଟେସନଟା ହେଲ୍ପ କରୁଛି। ତେଣୁ ସେସବୁ ଦେଖିଲେ ଆମର ଏଇ ଯେଉଁ ଷ୍ଟ୍ରେନ୍ ଯଦି ଆସିଯିବ, ତାହେଲେ ରାପିଡ଼ଲି ସ୍ପ୍ରେଡ୍ କରିବ, ୟଙ୍ଗର ଲୋକ ଗ୍ରୁପ୍ ଗୁଡ଼ାକ ବେଶୀ ହେଇପାରେ ଏବଂ ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରିବା କାପାସିଟି, ମାନେ ଆଗରୁ ଆପଣ ଇନଫେକ୍ଟେଡ୍ ହେଇଛନ୍ତି କିମ୍ବା କ'ଣ ଭ୍ୟାକ୍ସିନ୍ ନେଇକି ଇମ୍ୟୁନିଟି ଅଛି, ତାକୁ ବି ବାଇପାସ୍ କରି ଆପଣଙ୍କୁ ଇନଫେକ୍ସନ୍, ନୂଆ ଇନଫେକ୍ସନ୍ ହେବାର ସମ୍ଭାବନାଟା ବଢ଼େଇପାରେ।
ତ ଡକ୍ଟର ମିଶ୍ର, ଯେମିତିକି ଆପଣ ଜାଣିଛନ୍ତି, ଖାସ କରି ଏବେ ୱେଷ୍ଟବେଙ୍ଗଲକୁ ନେଇକି ଆମର ଚିନ୍ତା ବଢ଼ିଛି। ଗଳାବାଟ ଦେଇକି ପ୍ରବାସୀ ପଶି ଆସୁଛନ୍ତି, ଯେଉଁଥିପାଇଁ କଡ଼ାକଡ଼ି ଚେକିଂ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ତା ସତ୍ତ୍ୱେ ମଧ୍ୟ, ଯେହେତୁ ଆମର ଫର୍ଷ୍ଟ ୱେଭ୍ରେ ଅଭିଜ୍ଞତା ମଧ୍ୟ ରହିଛି, ସବୁ ସତ୍ତ୍ୱେ ମଧ୍ୟ ପ୍ରଶାସନ କଡ଼ା କଟକଣା ସତ୍ତ୍ୱେ, ସବୁଠି ଚେକିଂ ବ୍ଲକିଂ ସତ୍ତ୍ୱେ ବି ଅନେକ ପ୍ରବାସୀ ପଶି ଆସୁଥିଲେ। ଏବେ ଯଦି ପଶ୍ଚିମବଙ୍ଗରୁ ସେହିଭଳି ହଜାର ହଜାର ସଂଖ୍ୟାରେ ପ୍ରବାସୀ ପଶି ଆସନ୍ତି, ତାହେଲେ ଇଏ ଆଉ ଟିକେ ଟେନସନ୍ ବଢ଼େଇବନି କି ଏବଂ ଆକୁ ରୋକିବା କେତେ କଠିନ ହେବ?
ଆଜ୍ଞା, ଏ ଷ୍ଟ୍ରେନ୍ ନିଶ୍ଚୟ ଆମ ପାଖକୁ ଆସିବ, କାରଣ not only ଏଇଟା ୱେଷ୍ଟ ବେଙ୍ଗଲ ଆରାଉଣ୍ଡ 15% କେସ୍ରେ ହେଇଛି, ଏପଟା ଛତିଶଗଡ଼ରେ ବି ସେଟା ଚାଲିଛି ବର୍ତ୍ତମାନ। ତେଣୁ ମନେ ରଖନ୍ତୁ, ଏ ଯେ ନୂଆ ଷ୍ଟ୍ରେନ୍ ଯେତେବେଳେ ଆସେ, ସେଟା ଗ୍ରାଜୁଆଲି ସେଗୁଡ଼ା ମାନେ ଅନ୍ୟ ଷ୍ଟ୍ରେନ୍ ଗୁଡ଼ାକୁ ରିପ୍ଲେସ୍ କରିଯାଏ। ତେଣୁ ଏଟାକୁ ଆଉ 2 ମାସ ପରେ ଆମେ 15% ଯଦି ଦେଖୁଛୁ ୱେଷ୍ଟ ବେଙ୍ଗଲରେ, ହୁଏତ 60% ସେଟା ହେଇଯାଇଥିବ। ଛତିଶଗଡ଼ରେ ବି ପାଖାପାଖି ସେମ୍ ଫିଗର ଆସିଯିବ। ତେଣୁ ଦୁଇଟା ବର୍ଡରିଂ ଷ୍ଟେଟ୍ ରହିଲା ଆମ ପାଖକୁ, ତାଙ୍କର ଏଣ୍ଟ୍ରି ନିଶ୍ଚୟ ଆସିବ ଆମ ଦେହରେ, ଆମ ରାଜ୍ୟରେ ଏଇଟା ନିଶ୍ଚୟ ଏଣ୍ଟ୍ରି ହେବ। ଖାଲି କି ଆମେ ଯେଉଁ ପ୍ରୋଟେକ୍ଟିଭ ମେଜର୍ସ ଗୁଡ଼ା ଆମେ ଯେଉଁଟା ନେଉଛେ, ତାକୁ ଯଦି ଆମେ କଡ଼ାକଡ଼ି କରିବା, ଯେଉଁଟା ଲୋକ ଏବେ କନସିୟସ୍ ହେଇଗଲେଣି, ମାସ୍କ ସମସ୍ତେ ପିନ୍ଧୁଥିବେ ପ୍ରାୟ, ଦେଖୁଥିନ୍ତି ଆପଣ, ଯାହା ଯାହା ପ୍ରୋଟେକ୍ଟିଭ ମେଜର ଗଭର୍ଣ୍ଣମେଣ୍ଟ ଯେମିତି ରେଷ୍ଟ୍ରିକ୍ସନ୍ ନେଇ ଆସିଲାଣି, ମାନେ ମୁଭମେଣ୍ଟରେ ଲୋକଙ୍କର ନାଇଟ୍ କର୍ଫ୍ୟୁଜ୍ ଆସିଗଲାଣି, ୱିକେଣ୍ଡ ସଟ୍ଡାଉନ୍ ଆସିଗଲାଣି, ଏଗୁଡ଼ା ସବୁ ଚେନ୍ ବ୍ରେକିଂରେ ହେଲ୍ପ କରିବ ଏବଂ ସେଗୁଡ଼ା ସେ ଟ୍ରିପୁଲ୍ ମ୍ୟୁଟେସନ୍ ଷ୍ଟ୍ରେନ୍ ଏଗେନଷ୍ଟରେ ବି କାମ କରିବ, ତାକୁ ବି ବ୍ରେକ୍ କରିବାରେ ସାହାଯ୍ୟ କରିବ। କିନ୍ତୁ ଯଦି ସେମାନେ ନ କରିବେ, ଆମେ ଖାଲି ଯଦି ବର୍ଡରକୁ ଜଗିବାକୁ ଚେଷ୍ଟା କରିବା, ଏ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ତ ନିଶ୍ଚୟ ଆସିବ।
ତ ଯେମିତିକି ଡକ୍ଟର ମିଶ୍ର ଆପଣ ପୂର୍ବରୁ କହିଲେ ଯେ ଅନ୍ୟ ରାଜ୍ୟକୁ ଯେଉଁ କମ୍ପେୟାର କଲେ ଓଡ଼ିଶା ସହିତ, ଯେହେତୁ ଖାସ କରି କଟକଣା ଲଗାଇବାରେ ବିଳମ୍ବ ବି ହେଲା, ସେଥିପାଇଁ ସ୍ଥିତି ଏତେ ଉଦ୍ବେଗଜନକ ହେଲା। ତ ଓଡ଼ିଶାରେ ଯେମିତିକି ଆପଣ ଜାଣିଛନ୍ତି ଯେ ଗୋଟିଏ ପଟେ ନାଇଟ୍ କର୍ଫ୍ୟୁ ହେଉଛି ଏବଂ ଅନ୍ୟପଟେ ଆସନ୍ତାକାଲିଠାରୁ କେବଳ ସହରାଞ୍ଚଳରେ ସଟ୍ଡାଉନ୍ କରାଯିବ ଶନିବାର ରବିବାର, ଏବଂ ଅନ୍ୟପଟେ ଯଦି ଦେଖିବା ବର୍ଡରକୁ ଚେକ୍ କରାଯାଉଛି। ଇଏ କଟକଣା ଖାସ କରି ଇନଫେକ୍ସନର ସ୍ପିଡ୍ ଯେଉଁ ଚେନ୍ ଭାଙ୍ଗିବାକୁ କେତେ ଇଫେକ୍ଟିଭ ହେବ ଆପଣଙ୍କୁ ଲାଗୁଛି, ନା ଆହୁରି ମଧ୍ୟ କଟକଣା ଆବଶ୍ୟକ?
ଏଟା ଡିପେଣ୍ଡ କରିବା ଆମେ ସେମାନେ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ମନିଟର କରୁଥିବେ। ଯଦି ଏଇ କଟକଣା ପରେ ଆମେ ଦେଖିବା ଯେ ଆମେ ଧରନ୍ତୁ ଆନାଦର 2 ୱିକ୍ସ ବେଳକୁ ଆମର ତଥାପି କେସ୍ ଯେଉଁ ରାପିଡ଼ଲି ବଢ଼ୁଛି, କିଛି କମୁନାହିଁ, ଆମେ ଏ ଦୁଇ ପ୍ରକାର କଟକଣା ଜାରି କଲା ପରେ ବି ଯଦି ନମ୍ବର ଅଫ୍ କେସେସ୍ ବଢ଼ିଲାନି, ଆପଣ ଯଦି କର୍ଭଟା ଟିକେ ଆମର ସ୍ଲୋ ହେଲାନି, ଫ୍ଲାଟ୍ ନହେଲା, ତାହେଲେ ଆମକୁ ନିଶ୍ଚୟ ଷ୍ଟ୍ରିକ୍ଟ ମାନେ ମୋଡ଼କୁ ଯିବାକୁ ପଡ଼ିବ, ଯେଉଁଥିରେ କି କଟକଣାକୁ ଆହୁରି ବଢ଼ିବାକୁ ପଡ଼ିବ, ଯେଉଁଟାକି ଏବେ ଧରନ୍ତୁ ଦିଲ୍ଲୀରେ କରିଛନ୍ତି, ମହାରାଷ୍ଟ୍ରରେ କରିଛନ୍ତି। ଯଦି ସେସବୁ କଟକଣା କରିବାରେ ଆମେ ଡେରି କରିବା, ଯଦି ଆମେ ବେଶୀ ଡେରି କରିବା, ଯଦି ଆମେ ରାପିଡ଼ଲି ବଢ଼ୁଛି ଏବଂ କଟକଣା ଆମେ ଜାରି କରିବାରେ ଯଦି ଡେରି କରିଦେବା, ତାହେଲେ ଆମେ ମହାରାଷ୍ଟ୍ର ଆଉ ଦିଲ୍ଲୀ ଭଳିଆ ଅବସ୍ଥାରେ ପହଞ୍ଚିଯିବା। କାରଣ ଏଇ ଯେଉଁ ମ୍ୟୁଟାଣ୍ଟ ଭାଇରସ୍ ଅଛି, ବଡ଼ ରାପିଡ଼ଲି ସ୍ପ୍ରେଡ୍ କରୁଛି, ଯେଉଁଟା ମୁଁ କହିବି ଗୋଟେ ସୁନାମି ନେଇ ଆସିଲା, ଯେଉଁଟାକି ନା ଗଭର୍ଣ୍ଣମେଣ୍ଟ ଆଣ୍ଟିସିପେଟ୍ କରିଥିଲା, ନା ୱାର୍ଲଡ ଓଭର କେହି ବି ଲୋକ ଆଣ୍ଟିସିପେଟ୍ କରିଥିଲେ ଏତେ ବଡ଼ ୱେଭ୍ ଆସିବ। ଅନ୍ୟ କୌଣସି କଣ୍ଟ୍ରି ଏତେ ଫାଷ୍ଟ ବଢ଼ିନଥିଲା, ଯେଉଁଟାକି ଆମ ଇଣ୍ଡିଆରେ ଏଇଟା ବଢ଼ିଲା।
ତ ଆପଣ କହୁଛନ୍ତି ଯେ ଲକଡାଉନ ମଧ୍ୟ ହେବା ଆବଶ୍ୟକ, ଏମିତି ସ୍ଥିତିରେ ସଟଡାଉନ ସବୁ ଅଞ୍ଚଳରେ ମଧ୍ୟ ହେବା ଆବଶ୍ୟକ?
ସେଟା ଦରକାର ପଡ଼ିପାରେ ଆଜ୍ଞା। ଆମେ ଗୋଟେ ମଡେଲ ଦେଖିବା, ଲଣ୍ଡନରେ ତାଙ୍କ ୟୁକେରେ ଦେଖନ୍ତୁ, ୟୁକେରେ ତାଙ୍କର ସଡନଲି ଯେଉଁ ମ୍ୟୁଟାଣ୍ଟ ଆସିଲା, ୟୁକେ ଭେରିଏଣ୍ଟ ଆସିଲା, ତାଙ୍କ ନୋ ଟାଇମ୍ରେ ତାଙ୍କ କେସେସ୍ 60,000 ପର ଡେ ପହଞ୍ଚିଗଲା। ୟୁକେ ଜଣ ତ ପପୁଲେସନ୍ ଆରାଉଣ୍ଡ 8 କ୍ରୋର୍ସ, ତା ଦେହରେ 60,000 କେସେସ୍ ପର ଡେ ପହଞ୍ଚିଲା। ସେତେବେଳେ ସେମାନେ ଷ୍ଟ୍ରିକ୍ଟ ଲକଡାଉନକୁ ପଳେଇଲେ, ବହୁତ ତାଙ୍କର ରେଷ୍ଟ୍ରିକ୍ସନ୍ସ ଗୁଡ଼ା ବହୁତ ଷ୍ଟ୍ରିକ୍ଟ ହେଇଗଲା। ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟାକୁ ତ୍ୱରାନ୍ୱିତ କଲେ, ଯେଉଁଟାକି ଆମର ବର୍ତ୍ତମାନ ବହୁତ ଜରୁରୀ, ଆମେ ରାପିଡ଼ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କରିବା। ଏବଂ ସେମାନେ ପାଖାପାଖି 50% ପପୁଲେସନକୁ ଭ୍ୟାକ୍ସିନେସନ୍ ଦେଇଦେଲେ। ତାଙ୍କର ଯେଉଁ ଲକଡାଉନକୁ ପଳେଇଲେ, ତାଙ୍କ ନମ୍ବର ଅଫ୍ କେସେସ୍ 60,000ରୁ 2,000କୁ ପଳେଇ ଆସିଲା। ଏବଂ ଭ୍ୟାକ୍ସିନେସନ୍ ଦ୍ୱାରା ସେମାନଙ୍କ ଏବେ ଷ୍ଟଡି ଆସିଛି, ସେମାନେ ଆଟଲିଷ୍ଟ 10,000 ଡେଥ୍ ପ୍ରିଭେଣ୍ଟ କରିପାରିଛନ୍ତି ଛୋଟ କଣ୍ଟ୍ରିରେ। ତେଣୁ ଆମର ଯଦି ଦେଖିବା, ଆମେ ଯଦି ରାପିଡ଼ ଭ୍ୟାକ୍ସିନେସନ୍ କରିବା ଏବଂ କିଛି ପରିମାଣରେ ରେଷ୍ଟ୍ରିକ୍ସନ୍ଟାକୁ ଅଧିକା କରିଦେବା, ସୋ that ସ୍ପ୍ରେଡ୍ଟାକୁ ଆମେ ସ୍ଲୋ କରିଦେଲେ, ତାହେଲେ ଆମକୁ ହର୍ଡ ଇମ୍ୟୁନିଟି ଆଚିଭ୍ କଲା ପର୍ଯ୍ୟନ୍ତ ଡେଥ୍ ଯେଉଁଟା ହେଉଛି ସେଟାକୁ ଆମେ କମେଇ ଦେଇପାରିବା। ଯେଉଁ ସ୍ପିଡ୍ ଅପ୍ରେ ରୋଗଟା ବଢ଼ି ଚାଲିଛି, ତାକୁ କମେଇ ଦେବା।
ଫର୍ଷ୍ଟ ୱେଭ୍ର ଫାଟାଲିଟି ରେଟ୍ କଥା ଦେଖିବା ଏବଂ ଏବେ ଯେହେତୁ ଆପଣ କହୁଛନ୍ତି ଆମେ 6000 ଟ୍ରେଣ୍ଡରେ ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ ବି ଆମେ ପିକ୍କୁ ଯାଇନାହାନ୍ତି। ପିକ୍କୁ ଗଲେ ଇଏ ସଂଖ୍ୟା 20,000, 25,000 ମଧ୍ୟ ଯାଇପାରେ। ତ ଫାଟାଲିଟି ରେଟ୍ ବି ସେଇ ହିସାବରେ ବଢ଼ିବ କି?
ନିଶ୍ଚୟ ଆଜ୍ଞା, ଯେତେବେଳେ ନମ୍ବର ଅଫ୍ କେସେସ୍ ବଢ଼ିଯିବ, ଫାଟାଲିଟି ବଢ଼ିବ। ଏଟା ଲକିଲି ଏଇ ଯେଉଁ ଫାଟାଲିଟି ୟାର ଧରନ୍ତୁ ଏବେ 1% ପାଖାପାଖି, ଆମ ଦେଶ, ଆମ ରାଜ୍ୟରେ ଏଟା ପାଖାପାଖି ଲେସ୍ ଦେନ୍ ମାନେ 1%, ପାଖାପାଖି 0.5% ଅଛି। ଇଭେନ୍ ଯଦି 0.5% ଯଦି 20,000 କେସେସ୍ ଆମର ପର ଡେ ହେଲା, ଆମର ମାନେ 1% ହେଲେ 20,000ରେ 200, 0.5 ହେଲେ 100 ଡେଥ୍ସ ହେଇଗଲା ପର ଡେ।
ତେଣୁ ସେଗୁଡ଼ାକ ଆମର ରହିବ। ଯଦି ନମ୍ବର ଅଫ୍ କେସେସ୍ ବଢ଼ିଲା, ଆମର ନମ୍ବର ଅଫ୍ ଡେଥ୍ଟା ବି ବଢ଼ିବ।
ବଢ଼ିବ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ, ଯେତେବେଳେ ଆମେ ପୁରା ପିକ୍କୁ ଯିବା, ସେତେବେଳେ ଅଧିକ ଆଇସିୟୁ, ଅଧିକ ଅକ୍ସିଜେନ୍, ଅଧିକ ବେଡ୍, ଇଏ ସବୁର ଆବଶ୍ୟକତା ମଧ୍ୟ ବା ଡିମାଣ୍ଡ ମଧ୍ୟ ବଢ଼ିଯିବ। ତ ସେଇ ହିସାବରେ ଯଦି ଆମେ ଆମର ବର୍ତ୍ତମାନ ହେଲ୍ଥ ସିଷ୍ଟମକୁ ଦେଖିବା, ସେକ୍ଟରକୁ ଦେଖିବା, ପ୍ରେସର ନେଇପାରିବ ତ ଆମ ସ୍ୱାସ୍ଥ୍ୟ ବିଭାଗ?
ଯଦି ଆମେ 25-30,000 ପହଞ୍ଚିବା, ତାହେଲେ ଆମର ନିଶ୍ଚୟ ଆମେ ନେଇପାରିବା ନାହିଁ। ଯେତେ ବି ଆମେ ଏକ୍ସପାଣ୍ଡ କଲେ ବି ନେଇପାରିବାନି। ଆମର ଅପ୍ ଟୁ ଧରନ୍ତୁ 10-15,000 କେସେସ୍ ପର୍ଯ୍ୟନ୍ତ ଆମର ହେଲ୍ଥ କେୟାର ସିଷ୍ଟମ୍ ଯାହା ବି ଅପଗ୍ରେଡ଼ ହେଉଛି, ଆମେ ତାକୁ ମ୍ୟାନେଜ୍ କରିଦେବା। ତାଠୁ ବିୟଣ୍ଡ କେସେସ୍ ହେଲେ ନିଶ୍ଚୟ ଅସୁବିଧା ହେବ। ତେଣୁ ସେଥିଲାଗି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପ୍ଲାନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କର ଅଲରେଡ଼ି ରାମ୍ପ ଅପ୍ କରୁଛନ୍ତି। କାଲି ଦେଖିଥିବ, ଆଜି ଗୋଟେ ଦିନରେ ଏସ୍ସିବିରେ ତାଙ୍କର ନମ୍ବର ଅଫ୍ ସିଟ୍ସ ବଢ଼େଇ ଦେଇଛନ୍ତି, ଆଇସିୟୁ ବେଡ୍ସ ବଢ଼େଇ ଦେଇଛନ୍ତି, ଅନ୍ୟ ହସ୍ପିଟାଲ ଗୁଡ଼ା ବି ଆସିଯାଉଛି। ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଇଭେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ବି ତାକୁ ବଢ଼େଇ ଦେଉଛନ୍ତି। ଅନ୍ୟ ଯେଉଁ ମେଡ଼ିକାଲ, 7ଟା ମେଡ଼ିକାଲ କଲେଜ ଅଛି, ତା ଦେହରେ ବି ବଢ଼େଇ
ଦେଉଛନ୍ତି। କହୁଛନ୍ତି ଯେତେବେଳେ ଆମେ ପିକ୍ରେ ପହଞ୍ଚିବା, ସେତେବେଳେ ଅଧିକ ବେଡ୍, ଅଧିକ ଆଇସିୟୁ, ଅକ୍ସିଜେନର ମଧ୍ୟ ଆବଶ୍ୟକତା ପଡ଼ିବ। ତ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରୁଛି ଏବଂ ସେହି ହିସାବରେ ଆଗୁଆ ପଦକ୍ଷେପ ନିଆଯାଉଛି। କିନ୍ତୁ ଦେଖାଯିବ ପିକ୍ ବେଳେ ଆମେ କେତେ ଆକୁ କଣ୍ଟ୍ରୋଲରେ ରଖିପାରୁଛେ। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।